ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କହିବେ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ଏଇଟା ହେଉଛି ସକାଳର ଭିଡ଼ିଓ। ପୁଅ ଗଲା 6ଟାରେ, ମୁଁ 5:30 ବେଳୁ ଭିଡ଼ିଓ କରିଥିଲି। ଟିକେ ଟିକେ ଅନ୍ଧାର ଥିଲା। ଏଇଟା କୋଶଳା ଶାଗ ପଡ଼ିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭିଡ଼ିଓ ଟିକେ ନେଇଥିଲି। ତାପରେ ଏଇଟା ଲେଉଟିଆ ଶାଗ, ଲେଉଟିଆ ଶାଗ ଆଉ କୋଶଳା ଶାଗ ତାର ଟିକେ ଭିଡ଼ିଓ ନେଇଯାଇଛି। ତାପରେ ଝିଅ ଏଠି ବସିକି ଖେଳୁଛି।
ମୁଁ ଏଠି ନା ଟିକେ ଶୋଇପଡ଼ିଛି ଆସିକି।
ଆପଣମାନେ ଦେଖନ୍ତୁ।
ଦେଖନ୍ତୁ ସେ କ'ଣ କରୁଛି। କ'ଣ କରୁଛୁ?
ଏଇଟା ହେଉଛି ଖରାବେଳର ଭିଡ଼ିଓ। ବାପ ପୁଅ ଯାଇଥିଲେ ସ୍କୁଲକୁ, ଶନିବାର, ହଁ, ସ୍କୁଲକୁ ଯାଇଥିଲେ।
କ'ଣ ସେଗୁଡ଼ା ଦେଖେଇଲ?
ଆଉ ଏଠି ଝିଅ ବସିକି ଖେଳୁଛି। ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି।
ଆଉ ଏମିତି କେତେଟା ଏମିତି ଏତେଟା ଅଛି ଦେଖ। ହେ, ଏଇଟା ଖାଲି ଟିକେ ମିଟି ଯାଇଛି ଏ ଦିଟା।
କେମିତି ସବୁ ବନା ହେଇଛି ତାର ମୁହଁ, ଏସବୁ କ୍ଲେ ଚକୋଲେଟ୍ ଭଳିଆ ବନା ହେଇଛି।
ଆମ ଗୁରୁ ପୂର୍ଣ୍ଣିମା ଆର ବି ଗୋଟେ ବନେଇଥିଲି, ଦେଖାଉଛି।
ଆଉ ନନା ପାପାଲି କୁଆଡ଼େ ଗଲେ?
ଡିମାର୍ଟକୁ। ଗିଫ୍ଟ।
କାଲି ଥିଲା, କାଲି ପରଦିନ ଥିଲା ଗୁରୁ ପୂର୍ଣ୍ଣମୀ, ଆଉ କାଲି ଥିଲା ଆଙ୍କର କ'ଣ?
No books day.
No books day. ସବୁ କ୍ରାଫ୍ଟିଂ କରାହେଇଥିଲା। ଏଇଟା ଏଠି ଦେଖନ୍ତୁ, ଫିସ୍ ବନିଗଲା।
ଆଉ ଏଇଟା
କେକ୍।
ଏଇଟା ପିଜ୍ଜା ବର୍ଗରଟା, ମାନେ ୟା ଦେହରେ କିଛି ରହି ବି ପାରେ। ଏଠି କିଛି ମାନେ ଏଇଟା ଚାପିକିନା ରଖିବା, ଆଉ ଏଥିରେ କିଛି ପେପର ମେପର ସବୁ ରହିପାରିବ।
ଆଉ ଗୋଟେ ଦେଖା।
ଆଉ ଗୋଟେ। ଆଉ ଗୋଟେ ଏମିତି ନା?
ସେଇଟା ସେ ଡୋନଟ୍ଟା ଦେଖ।
ଡୋନଟ୍ ହେ।
କୋଉଠି ଦେଖେଇଲ ଏଠି?
ଡୋନଟ୍ଟା ଏଇଟା।
ଏଇଟା ହଉଛି ଡୋନଟ୍ଟା କ'ଣ?
ଆଉ ସେ ଆଇସ୍କ୍ରିମର ଗୋଟେ ବନେଇଥିଲେ, ଟିଚର ନେଇଯାଇଛନ୍ତି। ଆଉ ଏଇଟା ହେଲା
ନାଇଁ, ଲେଡି ବଗ୍ ଯୋଉ ବନେଇଥିଲା ସେଟା କାଇଁ?
ଲେଡି ବଗ ଆଣୁଛି।
ଯା ନେଇକି ଆସ। ଆଣିଲ ମା?
ହୁଁ, ଏଇଟା ହେଲା ଲେଡି ବଗର। ଏଇଟା ବ୍ଲାକ୍।
ସେଟା ଦେଖେଇଲ, ଲେଡି ବଗ୍ କେମିତି ହେଉଛି?
ଏଇଟା ଟିକେ ଖୋଲି ଯାଇଛି। ହଁ, ଏଇଟା ହେଲା ଲେଡି ବଗ।
ଦେଖାଅ, ଭଲ କି ଦେଖାଅ।
ଆଉ ଏମିତି ଖୋଲିଲେ।
ଏମିତି ସେଟା ତାକୁ ଭାଙ୍ଗିଦେଲା ପରେ, ଭାଙ୍ଗିଲ।
ଭାଙ୍ଗିବି। ଭାଙ୍ଗି ପାଇଁ ହେଇ ଏମିତି। ଆଉ ଗୋଟେ ହେଇଛି ଏମିତି ଏଇଟା।
ଏଟା କ'ଣ?
ଏଇଟା ସେଇ ଏଇଟା ମାନେ ନିଆଁଟା। ହୁଁ, ଆଉ ଏଇଟା ମୁଁ ମେକଅପ୍ କିଟ୍ ବନେଇଛି।
ଏଠି ତାପରେ ଝିଅ ଦେଖାଉଛି ମେକଅପ୍ କିଟ୍। ଆଉ କ'ଣ ହେଲା, ସାଉଣ୍ଡଟା କାହିଁ ଆସିଲାନି, ସେଥିପାଇଁ ଭଏସ୍ ଓଭର୍ ଦେଉଛି।
ଏଇଟା ମୋ ସାଙ୍ଗ ବନେଇଛି।
ଆଉ ଭଲସେ ଆସିଲାନି। ଏଠି ଝିଅ ଦେଖାଉଛି ମେକଅପ୍ କିଟ୍ ସବୁ ବନେଇଛି, ଆଉ ତା ସାଙ୍ଗ ସେ ମିଶିକି ବନେଇଛନ୍ତି। ସ୍କୁଲରେ ନୋ ବୁକ୍ସ ଡେ ଥିଲା, ସେଥିପାଇଁ ଚାଲିଥିଲା ମସ୍ତି ସ୍କୁଲରେ ସବୁ। ଆଉ ଏଇଟା ସେଇଦିନର ଖେଳ ଚାଲିଥିଲା। ତା ଭାଇ ନାହିଁ, ଭାଇ ଭଉଣୀ ଥିଲେ ଖେଳିଥାନ୍ତେ ମିଶିକିନା। ତା ବାପାଙ୍କ ସାଙ୍ଗରେ ପଳେଇ ଯାଇଛି ପୁଅ। ଯାଇଥିଲା ଟିକେ ସ୍କୁଲ ଡ୍ରେସ୍ ଆଣିବା ପାଇଁ, ଦେଖିଲା ବେଳକୁ ସ୍କୁଲରେ ଡ୍ରେସ୍ ମିଳିଲାନି। ବାପା ପୁଅ ପଳେଇ ଆସିଲେ। ତାପରେ ଏଠି ଚାଲିଛି ମସ୍ତି।
ଆଉ କିଚେନକୁ ପୁରା ଲାଗି ପଡ଼ିଛନ୍ତି ସଫା କରିକି ପୁରା ଚକାଚକ କରିବାରେ।
ଏଇଟା ତା ପରଦିନର ଭିଡ଼ିଓ, ସଣ୍ଡେର ଭିଡ଼ିଓ। ଆଉ ସଣ୍ଡେ ଦିନ ଚାଲିଥିଲା କିଚେନ୍ ସଫା। କିଚେନ୍ ସଫା ତେଲ ଚିକଟା ଟିକେ ହେଇଯାଇଥିଲା, କିନ୍ତୁ ବାହାର ପଟଟାରେ ପାରା ସେ ବସୁଛନ୍ତି, ଅସନା କରୁଛନ୍ତି, ସେଥିଲାଗି ତାକୁ ଟିକେ କ୍ଲିନ୍ କରିଥିଲି, ତଥାପି ହେଇପାରିଲାନି ଭଲସେ। ଆହୁରି ହେବ, ଖାଲି ତେଲ ଚିକଟା ଯାହା ସବୁ ଛାଡ଼ିଛି। ଆଉ ଏଇଗୁଡ଼ା ସବୁ ଆହୁରି ପୋଛିକି ତାକୁ ବାହାର କରିକି କ୍ଲିନ୍ କରିଛି। ଦେଖିବେ ଆପଣମାନେ।
ସେ ତ ପୁରା ଦେଢ଼ ଘଣ୍ଟା ଲାଗିଲା। ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ 15 ମିନିଟ୍ର ଦେଖେଇଲି। ପୁରା ଛୁଆ ଗଲେ, ହଁ, ଛୁଆ କରାଟେ କ୍ଲାସ୍କୁ ଗଲେ, ତାପରେ ମୁଁ ସଫା କରିଛି। କେତେ ସମୟ ଲାଗିଲା ମୁଁ ଜାଣିନି। ଆଉ 1:30 ବାଜିଗଲା, 1 1:30 ବାଜିଗଲା। ଆକୁ ସବୁ ସଫା କରିକି ତାପରେ ରୋଷେଇ
ଖାଉଛି।
ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଆପଣମାନେ।
କିଚେନ୍କୁ ବଢ଼ିଆ କରି ଏଇଟାକୁ ସଫା ହେବ ଏଇନା। ଚୁଲାଟା ସେପଟରେ ପାରା ଅସନା କରିଦେଉଛନ୍ତି ଆଉ ସବୁ ସଫା କରୁଛନ୍ତି। ଆଉ ତାଙ୍କର ସବୁ ଜିନିଷପତ୍ର ବି ସବୁ ଅର୍ଗାନାଇଜ୍ ହେଇକି ରହିଛି ପ୍ରପରଲି। ଆମେ ଯଦି ଏପଟ ସେପଟ କରିଦେବୁ, ତାହେଲେ ଆମର ଆଉ ଖେର ନାହିଁ। ମ୍ୟାଡ଼ାମ୍ ବହୁତ ମେହନତ କରୁଛନ୍ତି।
ଏତିକି ସଫା ହେଇଗଲା। ତାପରେ ମୁଁ ଓହ୍ଲେଇ ଆସିଲି ତଳକୁ। ଆଉ ଟିକେ ବାହାର ପଟଟା ବି ମୁଁ କହିଲି ଟିକେ ଦେଖେଇ ଦିଅନ୍ତୁ ଆପଣମାନେ, କେମିତି ଦେଖାହେଉଛି। ଆଉ ହଲ୍ ପଟେ ଏକ ଅଲଗା ପ୍ରକାର, ଏପଟେ ପୁରା ଗ୍ରିନେରୀ ଗ୍ରିନେରୀ ହେଇଛି ଆଉ ବଢ଼ିଆ ଲାଗୁଛି। କିନ୍ତୁ ଏପଟଟା ଆମର ବହୁତ ସମୟ ଖୋଲା ରୁହେନି, କାହିଁକିନା ଏଠି ପାରା ବସୁଛନ୍ତି। ତ ମୁଁ ଏଠି ଖୋଲିକି ରଖେନି ଖିଡ଼କିଟା, ବନ୍ଦ କରିକି ହିଁ ରଖେ। ତାପରେ ୟାକୁ ସବୁ ପୁଣି କ୍ଲିନ୍ କରିଛି। କ୍ଲିନ୍ କରି ଘର ପୋଛା ବି ମାରିଛି। ଆଉ ଭିଡ଼ିଓ ବୋଧେ ଆଣିନି, ଆଉ ଆପଣମାନେ ଦେଖିବେ। ପୁରା ପାଣି ପାଣି ହେଇଯାଇଥିଲା ନା, ସେଥିପାଇଁ ପୋଛା ଲଗେଇବାକୁ ପଡ଼ିଲା। ଆଉ ପୁରା କ୍ଲିନ୍ କରିକି ହେଇଛି। ତାପରେ ଖାଇବାକୁ ହେଇଥିଲା ରାଜମା ତରକାରୀ ଆଉ ଭାତ। ଆଜି ଆଉ କିଛି ହେଇପାରିନଥିଲା ଏଇଟା। ତାପରେ ଦେଖନ୍ତୁ, ଏଇଟା ପୁରା ଫାଇନାଲ୍। ପୁରା ରୋଷେଇବାସ ସରିଲା ପରେ ମୁଁ ଆଉ ଥରେ ପୁଣି କ୍ଲିନ୍ କରିଦେଇଛି। ଆଉ ଦେଖନ୍ତୁ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ। ତାପରେ ବାସନ ତ ତାପରେ ଗଦା ହେଇଥିଲା। ତାପରେ ପୁଣି ସନ୍ଧ୍ୟାବେଳକୁ ସବୁ ସଫାସଫି କରିଛି ଆସିକି। ଦେଖନ୍ତୁ, ଆଉ ତାପରେ ଟିକେ ମାର୍କେଟ ବି ଯାଇଛି, ଆପଣମାନେ ଦେଖିବେ ମାର୍କେଟରୁ କ'ଣ ଆଣିଲି। ଅଛି ମାର୍କେଟ ଟିକେ ଆସେ, ମାର୍କେଟ ଆସିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଜି ପୁରା କାମ ଜୋର ହେଇଛି ତା ସାଙ୍ଗରେ। ଚାଲୁ ଏବେ ମା ଝିଅ ମାର୍କେଟ।
ଅଶ୍ୱିନ ନାଚ।
ମୁଁ ଯାଇଥିଲି ମାର୍କେଟ, ନେଇକି ଆସିଲି। ଆଉ କ'ଣ ସବୁ ଆଣିଛି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଚାଲନ୍ତୁ। ମୁଁ ଆସିକି ପାଣି ଆସିଯାଇଥିଲା, ମୁଁ ବାସନ ମାଜିଲି। ବାସନ ମାଜି ସାରିକି ଆପଣ ମନେ ପଡ଼ିନଥିଲା, ମୁଁ କହିଲି ଚାଲନ୍ତୁ ଟିକେ ଦେଖେଇଦେବି। ଚା ହେଇନି, ପାଣି ଭରୁଛି, ପାଣି ମୁଁ ବାସନ ମାଜିଦେଲି। ଆଉ ଚାଲନ୍ତୁ ଦେଖୁଛି। ମାନେ ମନେ ପଡ଼ିଗଲା, ଆପଣମାନଙ୍କୁ ଦେଖେଇନି କ'ଣ ସବୁ ଆଣିଲି। ଆଉ ଚାଲନ୍ତୁ ଟିକେ କ'ଣ ସବୁ ଆଣିଲି ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ, ଆଇବ୍ରୋ ସେପ୍ କଲେ ସେ ମୁଁ ଆଉ କରିନି। ଚାଲନ୍ତୁ ଦେଖେଇ ଦେଉଛି ଆପଣ କ'ଣ ଆଣିଲି। ଟିକେ ଲାଇଟ୍ର କମି ରହୁଛି, ଅନ୍ଧାରିଆ ଦେଖାଯାଉଛି। ମୁଁ ଦେଖେଇ ଦେଉଛି ଆପଣ କ'ଣ ଆଣିଲି। ଇଏ ଦେଖ, ଏଇଟା ନେଇକି ଆସିଲି। ଇଏ 10 ଟଙ୍କା ଲେଖା, 10 ଟଙ୍କା ଲେଖା। ଏଇଟା 10 ଟଙ୍କା ଲେଖା, 20 ଟଙ୍କା ଦୁଇଟା। ଆଉ ଏଇଟା ତା ସାଙ୍ଗ ଗିଫ୍ଟ ଦେଇଛି। ଏଇଠି ଯେଉଁ ଖେଳୁଛି ତା ସାଙ୍ଗ ଏଇଟା ଗିଫ୍ଟ ଦେଇଛି। ଆଉ ଏଇଟା ଚୁଡ଼ି। ସମସ୍ତେ କାଲି ଗ୍ରୀନ୍ ଚୁଡ଼ି ପିନ୍ଧିବେ, ସେଥିପାଇଁ। ଆମର ତ ଶ୍ରାବଣ ମାସ ଆରମ୍ଭ ହେବ ସଂକ୍ରାନ୍ତିରେ ନା, କିନ୍ତୁ ଏଠି ପୂର୍ଣ୍ଣିମା ପରେ ପରେ ଆରମ୍ଭ ହେଇଯାଉଛି। ଗ୍ରୀନ୍ ଚୁଡ଼ି ନେଇକି ଆସିଲି। ଆପଣ ଦେଖ, କ୍ଲିପ୍ ଦୁଇଟା। ଏଟା ଗିଫ୍ଟ। ଆଉ ଲାଗୁଛି କହିବେ ଆପଣମାନେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏସବୁ କ୍ଲିନ୍ ହେଇଗଲା। ଏବେ ବାସନକୁ ରଖିଦେବି ସଜାଡ଼ିକି। ସବୁ କ୍ଲିନ୍ ହେଇଗଲା। ଏଇଟା ଟିକେ ଦେଖାଯାଉଛି, ସେଗୁଡ଼ା ସବୁ ଆମେ ଗାଁକୁ ଯାଇଥିଲୁ ଯେଉଁ, ସେ ପାରା ଆସିକି ବସିକିନି ସବୁ କରିଛନ୍ତି। ତାର ବାହାର ପଟେ ଛାଡ଼ିନି, ଆହୁରି ଅଛି। ଆଉ କ'ଣ କହିବି? ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।